ବୟସର ଅପରାହ୍ନରେ ପହଞ୍ଚିଲେଣି, କିନ୍ତୁ ଆଜି ଯାଏଁ ଆଙ୍ଗୁଠିରେ ଲାଗିଲାନି ଭୋଟର କାଳି। ନା ପହଞ୍ଚିଛନ୍ତି କୌଣସି ଭୋଟ ବୁଥରେ। ଗଣତନ୍ତ୍ରର ମହାପର୍ବରେ ସାମିଲ ହେବାର ସୁଯୋଗ ଏ ବୃଦ୍ଧା ତୁଳସା ଶାନ୍ତାଙ୍କ ଭାଗ୍ୟରେ ଆଜି ଯାଏଁ ଜୁଟିଲାନି। କାରଣ ତାଙ୍କ ପାଖରେ ନାହିଁ ଭୋଟର କାର୍ଡ, ଭୋଟ ତାଲିକାରେ ବି ନାହିଁ ନାମ। କେବଳ ଭୋଟ ନୁହେଁ, ତୁଳସାଙ୍କ ପାଖରେ ଆଧାର କାର୍ଡ ବି ନାହିଁ। ଆଉ ସେହି ଗୋଟିଏ ଦସ୍ତାବିଜ ନଥିବାରୁ ସରକାରଙ୍କ ପ୍ରାୟ ସମସ୍ତ ଯୋଜନାରୁ ସେ ବଞ୍ଚିତ। ବାର୍ଦ୍ଧକ୍ୟ ପେନ୍ସନ୍, ବିଧବା ପେନ୍ସନ୍, ରାସନ, ଆବାସ ସବୁକିଛି ତାଙ୍କ ପାଇଁ ସ୍ୱପ୍ନ। ଭୋଟ ଦିନ ଧାଡ଼ିରେ ଛିଡ଼ା ହେବାକୁ ଇଚ୍ଛା ଥିବା ସେହି ଥକ୍କା ଗୋଡ଼ଗୁଡ଼ିକ ଆଜି ପ୍ରଶ୍ନ କରୁଛନ୍ତି, ଆମର ଏହି ଗଣତାନ୍ତ୍ରିକ ପରିଚୟ କାହିଁକି ଅଦୃଶ୍ୟ?
ଚାଉଳ କାର୍ଡ ନାଇଁ ବାବୁ, ଆଧାର କାର୍ଡ ନାଇଁ, ପିଚନି ନାଇଁ, କାଇଟା ନାଇଁ। ଆରେ ଏମିତି ସେ ବଚବିଚି ଆର୍ କାଇ କରବି ତା। ହୋ ଜୁଆନ ଏମଏଲଏ ବାବୁ ଆଇଲା ବାବୁ, ସବୁ ସାଙ୍ଗଛି କରିଦେବି ବଲ କରି ଆଇଲା। ଆଗର ଏମଏଲଏ ନାଇଁ ଆସିଲା। ଆଶା ଅଛି, ଆଶା ଅଛି କିନ୍ତୁ ମୁଇଁ କରବିଚି କରିଦେବାଇ। ଆଶା ନହେଲେ ମୁଇଁ ତୁମକେ କରିଦିଆ ବୋଲତେ କି।
ନବରଙ୍ଗପୁର ଜିଲ୍ଲା ତେନ୍ତୁଲିଖୁଣ୍ଟି ବ୍ଲକ ମଞ୍ଜାଗାଁ ପଞ୍ଚାୟତ ଅନ୍ତର୍ଗତ ଛାରପଦର ଗାଁ। ପାହାଡ଼ ପରିପୂର୍ଣ୍ଣ ଘେରା କପୁର ଡ୍ୟାମ୍ କଡ଼ରେ ରହିଛି ଏହି ଗାଁ। ମାତ୍ର 15 ପରିବାର ବସତି, କିନ୍ତୁ ଆଜି ବି ଏଠାକୁ ପହଞ୍ଚିବା ପାଇଁ ନାହିଁ ଭଲ ରାସ୍ତା। ବିକାଶର ପାଦ ଏଠି ପଡ଼ିନାହିଁ। ସେହି ଅବହେଳାର ଜୀବନ୍ତ ପ୍ରମାଣ ହେଉଛନ୍ତି ଏହି 70 ବର୍ଷର ତୁଳସା ଶାନ୍ତା।
କହୁଛି ତାକେ କିଛି ବି ନାହିଁ, ଆଧାର କାର୍ଡ ନାହିଁ, ଭୋଟ ଫୋଟ ନାହିଁ, କିଛି ନାହିଁ, ଘର ନାହିଁ, କିଛି ନାହିଁ। ଗୋଟେ ଅତରି କୁଡ଼େ ଶୋଉଛି ଆଜ୍ଞା। ତାଙ୍କ ପିଲା ନାହିଁ, ଜିଲା ନାହିଁ, କିଛି ବି ନାହିଁ। ତାର ବୟସ ହେଇଛି 70 ବର୍ଷ ଆଜ୍ଞା, ଭୋଟ ବି ମିଳି ନାହିଁ ପୁଣି। ତାର ଆଧାର କାର୍ଡ, ଭୋଟ ଫୋଟ କିଛି ବି ନାହିଁ। କେତେ ଅସୁବିଧାରେ ଅଛି ଆଜ୍ଞା ସେ।
ତ ଆମେ ତ ଧନ୍ୟବାଦ ଦେବୁ, ଆମେ ଧନ୍ୟବାଦ ଦେବୁ ଲୋକଙ୍କ ସରକାର, ଲୋକଙ୍କ ବିଧାୟକ ନିଜେ ଚାଲି ଚାଲି ଆସି ସେ ମାଆଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ମାନ୍ୟବର ବିଧାୟକ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେ ନିର୍ଦ୍ଦେଶ ଦେଇଛନ୍ତି, ନିଶ୍ଚିତ ଭାବରେ କାମ ହେବ। ବିଗତ ଦିନର ସରକାର ଯେଉଁ ନେତାମାନେ ଅଛନ୍ତି, ବିଗତ ଦିନର ଯେଉଁ କର୍ମୀ ଅଛନ୍ତି, କଥା କହିଲେ କହୁଛନ୍ତି ଯେ ଆମେ କରିଥିବା କାମ ବିଧାୟକ କରୁଛନ୍ତି। ନାହିଁ ନାହିଁ, ତମେ କରିଥିବା କାମ ବିଧାୟକ କରୁନାହାନ୍ତି, ତମେ ନ କରିଥିବା କାମ ବିଧାୟକ କରୁଛନ୍ତି। ଇଏ ହେଉଛି ତାର ପ୍ରମାଣ, ଇଏ ହେଉଛି ତାର ପ୍ରୁଫ୍। ଆପଣ ଦେଖନ୍ତୁ ସେ ଘର।
ପ୍ରାୟ 30 ବର୍ଷ ତଳେ ସ୍ୱାମୀ ସଲପା ଶାନ୍ତାଙ୍କ ମୃତ୍ୟୁ, ତାପରେ ଏଣେ ତେଣେ ବୁଲି ଜୀବନ ବିତାଇଛନ୍ତି ତୁଳସା। 10 ବର୍ଷ ହେଲା ବଡ଼ ଝିଅ ଘରେ ଆଶ୍ରୟ ନେଇଛନ୍ତି। ଝିଅ ଖାଇବା ଦେଉଛି, ଦେଖାଶୁଣା କରୁଛି, କିନ୍ତୁ ମାର ମନରେ ଗୋଟିଏ ଅବଶୋଷ ରହିଛି, ମୃତ୍ୟୁ ପୂର୍ବରୁ ଥରେ ହେଲେ ବି ଭୋଟ ଦେଇପାରିଲେନି। ଘଟଣାକୁ ନେଇ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ କହିଛନ୍ତି, ବିଡିଓଙ୍କ ସହ ଏ ବିଷୟରେ ଆଲୋଚନା କରିଛି। ଖୁବ୍ ଶୀଘ୍ର ତାଙ୍କୁ ସମସ୍ତ ସରକାରୀ ସୁବିଧା ଯୋଗାଇ ଦିଆଯିବାର ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରଶାସନକୁ, ବିଡ଼ିଓଙ୍କୁ ମୁଁ କହିଛି ତାଙ୍କର ଆଧାର କାର୍ଡ଼ କେମିତି ହେବ ଆଉ ଚାଉଳ ପତ୍ର କେମିତି ପାଇପାରିବେ, ସେ ବ୍ୟବସ୍ଥା କରିବା ପାଇଁ କହିଛି ମୁଁ। ବୋଧେ ଲାଗୁଛି ସେ କ'ଣ ଯାଇଥିବେ। ସେ ଭାରତରେ 22 ବର୍ଷ ପରେ SIR ଆରମ୍ଭ ହେଇଛି। ଯେଉଁମାନେ ଆମର ନାଁ କଟିଯାଇଛି, ଯେଉଁମାନେ ବିଦେଶୀମାନେ ଭାରତରେ ଥିବେ, ବିଦେଶୀମାନେ ଚାଲିଯିବେ ଏବଂ ଯେଉଁମାନେ ଭାରତରେ ଅଛନ୍ତି ଭୋଟର, ସେମାନଙ୍କର ନାଁ ହେବ। ତ ଏଇ ସମୟରେ ଗୋଟେ ବଢ଼ିଆ ମୌକା ଆସି ତାଙ୍କର ଯେଉଁ ହେଉନଥିଲା, ସେ ଚିହ୍ନଟ ହେଇଛନ୍ତି, ତାଙ୍କର ଭୋଟର କାର୍ଡ଼ ନାହିଁ, ମୌଳିକ ଅଧିକାରରୁ ସେ ଯେଉଁ ବଞ୍ଚିତ ହୋଇଥିଲେ, ମୁଁ ସେଇ ବିଏଲ୍ଓକୁ ମଧ୍ୟ କହିଛି ଯେ ତାର ଭୋଟର ଲିଷ୍ଟ କରିବା ପାଇଁ। ଲାଗୁଛି ଏଥର ଚଢ଼ିଯିବ।
ତୁଳସା କେବେ ପାଇବେ ତାଙ୍କର ସାମ୍ବିଧାନିକ ଅଧିକାର? ମୃତ୍ୟୁ ପୂର୍ବରୁ କ'ଣ ତାଙ୍କ ଆଙ୍ଗୁଠିରେ କେବେ ଲାଗିବ ଭୋଟର କାଳି? ନବରଙ୍ଗପୁର ସୁମିତ ଘଣ୍ଟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।